ରାଷ୍ଟ୍ରପତି ନିର୍ବାଚନ ପାଇଁ ରାଜ୍ୟରେ ବେଶ୍ ଉତ୍ସାହର ସହ ଭୋଟ ଦେଇଛନ୍ତି ବିଧାୟକ। ସାଂସଦ ସହିତ ବିଭିନ୍ନ ରାଜ୍ୟର ବିଧାନସଭାରେ ମତ ସାବ୍ୟସ୍ତ କରିଛନ୍ତି ସାଂସଦ ଓ ବିଧାୟକ। ଏହି କ୍ରମରେ ଆଜି ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ମତଦାନ କେନ୍ଦ୍ର ହୋଇଥିଲା। ପୂର୍ବାହ୍ନ 10ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହୋଇଛି। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ମତଦାନ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ଦେଶର ସର୍ବୋଚ୍ଚ ପଦବୀ ତଥା ଭାରତର ପ୍ରଥମ ନାଗରିକଙ୍କ ପାଇଁ ହୋଇଥିବା ଭୋଟ ଗ୍ରହଣ ପ୍ରକ୍ରିୟାକୁ ନିଜକୁ ସାମିଲ କରି ବେଶ୍ ଉତ୍ସାହିତ ସବୁ ଦଳର ବିଧାୟକ। ସରିଲା ରାଷ୍ଟ୍ରପତି ନିର୍ବାଚନ। ଦେଶର ନୂଆ ରାଷ୍ଟ୍ରପତି ନିର୍ବାଚନ ପାଇଁ ସଂସଦ ଭବନ ସମେତ ବିଭିନ୍ନ ରାଜ୍ୟରେ ବିଧାନସଭାରେ ମତଦାନ କରାଯାଇଥିଲା। ଏହି କ୍ରମରେ ଓଡ଼ିଶା ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ସେହିପରି ବିଜେଡି ପକ୍ଷରୁ ପ୍ରଥମେ ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଭୋଟ ଦେଇଥିବା ବେଳେ କଂଗ୍ରେସ ପକ୍ଷରୁ ପ୍ରଥମେ ମତ ସାବ୍ୟସ୍ତ କରିଛନ୍ତି ବିଧାୟକ ସୁରେଶ କୁମାର ରାଉତରାୟ। ସେହିପରି ବାଚସ୍ପତି ବିକ୍ରମ କେଶରୀ ଆରୁଖ, ଉପବାଚସ୍ପତି ଓ ସମସ୍ତ ମନ୍ତ୍ରୀ ମଧ୍ୟ ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି।
ଭାରତବର୍ଷର ସର୍ବୋଚ୍ଚ ସ୍ଥାନ ମାନନୀୟ ରାଷ୍ଟ୍ରପତିଙ୍କ ପାଇଁ ଓଡ଼ିଶାର ଝିଅ, ଓଡ଼ିଶାର ଗର୍ବ, ଓଡ଼ିଶାର ସ୍ୱାଭିମାନ, ସେ ନିଶ୍ଚିତ ଭାବରେ ନିର୍ବାଚିତ ହେବେ ଏବଂ ବିପୁଳ ଭୋଟରେ ଜିତିବେ ବୋଲି ବର୍ତ୍ତମାନ ଆକଳନ ହୋଇସାରିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା କରିଛନ୍ତି।
ଆଜି ମୁଁ ଗୋଟେ ଓଡ଼ିଆ ହିସାବରେ ଅତ୍ୟନ୍ତ ଗର୍ବିତ। ଆଜି ଭୋଟ ଗ୍ରହଣ ଚାଲିଛି ଦେଶର ସର୍ବୋଚ୍ଚ ପଦ ପାଇଁ। ମୁଁ ଏଇଥିପାଇଁ ଗର୍ବିତ କି ଗୋଟେ ଓଡ଼ିଆ ଝିଅ ରାଇରଙ୍ଗପୁରରୁ ରାଇସିନା ହିଲ୍, ଏଇ ଯାତ୍ରାଟା କେବେ ପରିଶ୍ରମରେ ହେଇପାରେନି, ଏଇଟା ଗୋଟେ ଆଶୀର୍ବାଦର ଯାତ୍ରା। ଏଇ ଯାତ୍ରାରେ ଗୋଟେ ଓଡ଼ିଆ ଆଦିବାସୀ ଝିଅ ଆଜି ପହଞ୍ଚିଛନ୍ତି, ଏ ଯାତ୍ରା ଆରମ୍ଭ କରିଛନ୍ତି ଆଉ ନିଶ୍ଚିତ ରୂପରେ ସଫଳ ହେବେ ବୋଲି ମୋର ବିଶ୍ୱାସ।
ଦେଶର ସର୍ବୋଚ୍ଚ ପଦବୀ ପାଇଁ ନିର୍ବାଚନ ହେଉଥିବାରୁ ନିଜକୁ ଏହି ପ୍ରକ୍ରିୟାରେ ସାମିଲ କରି ବେଶ୍ ଉତ୍ସାହିତ ବରିଷ୍ଠ ସଦସ୍ୟ। ଏନ୍ଡିଏ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ପୂର୍ଣ୍ଣ ସମର୍ଥନ ଜଣାଇଛି। ସେପଟେ ଯଦିଓ ମାଟି କଥା ଉଠିଛି, ତେବେ ରାଷ୍ଟ୍ରପତି ନିର୍ବାଚନରେ ପାର୍ଟିର ନିଷ୍ପତ୍ତିକୁ ପ୍ରାଥମିକତା ଦେଇଥିବା କହିଛି କଂଗ୍ରେସ।
ହଁ, ନିଶ୍ଚିତ ବିଜୟ ଆଡ଼େ ଆମେ ଯାଉଛୁ ଆଉ ବିଜୟ ସୁନିଶ୍ଚିତ। ଯେଉଁଟା ପ୍ରାୟ ଅନେକ ଦଳ ଯେଉଁମାନେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟରେ ନାହାନ୍ତି, ସେମାନେ ବି ପ୍ରାର୍ଥୀଙ୍କୁ ସମର୍ଥନ କରିଛନ୍ତି।
ଆମର ଉପାର ସିନାଙ୍କୁ ଏବଂ ମୁଁ ଦେଇସାରିଲିଣି ସିନାଙ୍କୁ। ମାଟି ପ୍ରତି ମମତା ଅଛି, ଓଡ଼ିଆ ଝିଅ ସେ, ଓଡ଼ିଶାର ଗର୍ବ, ସେ ରାଷ୍ଟ୍ରପତି ନିଶ୍ଚିନ୍ତ ହେଉଛନ୍ତି। ତାଙ୍କୁ ମଧ୍ୟ ମୁଁ 20 ଦିନ ଅଭିନନ୍ଦନ ଜଣାଇ ସାରିଛି, ତେମେ ରାଷ୍ଟ୍ରପତି ହେଉଛ। ସେ ନିଶ୍ଚୟ ହେଉଛନ୍ତି। ଯାହା ଭାରତବର୍ଷର ରାଷ୍ଟ୍ରପତି ଭୋଟ ପାଇଁ ଯେଉଁମାନେ ଭୋଟର ଏଲିଜିବଲ୍, ଯାହାଙ୍କ ସଂଖ୍ୟା ତାଙ୍କର ଅତ୍ୟଧିକ, ସେ ନିଶ୍ଚୟ ହେଉଛନ୍ତି। କିନ୍ତୁ ଆମର ଦଳ ପ୍ରିନ୍ସିପଲ, ଆମେ ଦଳ ଲୋକ, କ୍ୟାଡର, ଆମର ଗୋଟେ ନୀତି ଅଛି, ଆଦର୍ଶ ଅଛି। ଦଳ ଆଦର୍ଶ ମାନି ମୁଁ ସିନାଙ୍କୁ ଭୋଟ ଦେଇଛି।
ମଧ୍ୟାହ୍ନ 1 ସୁଦ୍ଧା ବିଧାନସଭାର 145 ସଦସ୍ୟ ସେମାନଙ୍କର ମତ ସାବ୍ୟସ୍ତ କରିଥିଲେ। ବାଦ୍ ପଡ଼ିଥିବା 2 ଜଣ ସଦସ୍ୟଙ୍କ ମଧ୍ୟରୁ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଅସୁସ୍ଥତା ଥିବା ଯୋଗୁଁ ସେ ଦିଲ୍ଲୀରେ ମତଦାନ କରିଛନ୍ତି। ଆସନ୍ତା 21ରେ ଭୋଟ ଗଣତି ଓ ଫଳାଫଳ ଘୋଷଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।